ସାତପଡ଼ାରୁ ଜହ୍ନିକୁଦା ମଧ୍ୟରେ ଚିଲିକାରେ ଦୈନିକ ଯାତ୍ରୀମାନଙ୍କର ବିପଦପୂର୍ଣ୍ଣ ଯାତ୍ରା। ମଧ୍ୟପ୍ରଦେଶ ଜବଲପୁର ଜିଲ୍ଲାର ବରକି ଡ୍ୟାମ୍ ଭଳି ଘଟଣା ଏଠି ନ ଘଟୁ, ସେ ନେଇ ପ୍ରଶାସନ ଆଗୁଆ ସତର୍କ ହେବା ଏବେ ଜରୁରୀ ହୋଇପଡ଼ିଛି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସରକାରୀ ନିୟମକୁ ଫୁ କରି ଖୋଲାଖୋଲି ଭାବେ ଚାଲିଛି ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା। ନା ଅଛି ସୁରକ୍ଷାର ଗ୍ୟାରେଣ୍ଟି, ନା ଅଛି ପ୍ରଶାସନର ଭୟ। ନିୟମ ଏଠି ବଳି ପଡ଼ିଛି ଓଭରଲୋଡିଂ ନିକଟରେ। ସାତପଡ଼ାରୁ ଜହ୍ନିକୁଦା ଯାଉଥିବା ଡଙ୍ଗାଗୁଡ଼ିକରେ କ୍ଷମତାଠାରୁ ଅଧିକ ଯାତ୍ରୀ ଏବଂ ବାଇକ୍ ବୋଝେଇ କରାଯାଉଥିବା ଅଭିଯୋଗ ହେଉଛି। ଯାତ୍ରୀଙ୍କ ଜୀବନକୁ ବାଜି ଲଗାଉଛନ୍ତି। ଏଭଳି ସ୍ଥିତିରେ ସାମାନ୍ୟ ଅସାବଧାନତା କିମ୍ବା ପବନର ବେଗ ବଢ଼ିଲେ ବଡ଼ ଧରଣର ଦୁର୍ଘଟଣା ଘଟିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
କିନ୍ତୁ ଚିଲିକା ଏତେ ବଡ଼ ଜାଗା, ଏଇଟା ଗୋଟେ ଟୁରିଜିମର ଗନ୍ତାଘର କହିଲେ ଚଳେ। କାହିଁକି ଏଇଠି ଯେଉଁ ଘାଟ ଅଛି, ଜହ୍ନିକୁଦା ଘାଟ, ସାତପଡ଼ା ଯିବା ପାଇଁ ଯେଉଁ 4 କିଲୋମିଟର ଯେଉଁ ଗଭୀର ଚିଲିକା ଅଛି, ଏ ଚିଲିକାରେ ସବୁ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ କେହି ୟୁଜ୍ କରୁନାହାନ୍ତି। ଏବେ ରିସେଣ୍ଟଲି ଗୋଟେ ଜବଲପୁରରେ ଯେଉଁ ଡଙ୍ଗା ବୁଡ଼ି ଦୁର୍ଘଟଣା ଗୋଟେ ହେଲା, ବହୁତ ଦୁଃଖଦାୟକ ଥିଲା। ଏଇ ଚିଲିକାରେ ମଧ୍ୟ ସେଇଭଳିଆ ଘଟଣା ଘଟିବ। କାହିଁକି କାଳିଜାଇ ଯେଉଁ ଜାଗା ଯାଉଛି, ସେଇ ଜାଗାରେ ମଧ୍ୟ ବେଶୀ ଲୋକ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କେହି ବି କରୁନାହାନ୍ତି। ସବୁ ନିଜ ଇଚ୍ଛା ହିସାବରେ ଲୋକ ଯାଉଛନ୍ତି। ଯେତେବେଳେ ଦୁର୍ଘଟଣା ଘଟିବ, ସେତେବେଳେ ସରକାର ଦାୟୀ ରହିବେ।
ଲାଇଫ୍ ଜ୍ୟାକେଟ୍ ସାଜିଛି ପ୍ରହସନ। ଜଳପଥରେ ଯାତ୍ରା ସମୟରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ଏଠାରେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଡଙ୍ଗାରେ ଥିବା ଯାତ୍ରୀଙ୍କ ମଧ୍ୟରୁ କେହି ଜଣେ ବି ଲାଇଫ୍ ଜ୍ୟାକେଟ୍ ପିନ୍ଧୁନାହାନ୍ତି। ଯଦି କୌଣସି ଦୁର୍ଘଟଣା ଘଟେ, ସେଥିପାଇଁ କିଏ ରହିବ ଦାୟୀ? ପୂର୍ବରୁ ଚିଲିକାରେ ଡଙ୍ଗା ବୁଡ଼ି ପ୍ରାଣ ହରାଇଥିବା ନଜିର ମଧ୍ୟ ରହିଛି। ଦୈନିକ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସହିତ ଅନ୍ୟାନ୍ୟ ଅଞ୍ଚଳର ଜନସାଧାରଣମାନେ ଦୈନିକ ଡଙ୍ଗାରେ ଏଇଭଳି ଭାବେ ଯାତାୟାତ କରିଥାନ୍ତି।
କିନ୍ତୁ କାପାସିଟି ଓଭର ଅଧିକ ଲୋକ ଯାଉଛନ୍ତି। ଯେଉଁମାନେ ଯାଉଛନ୍ତି, ସେମାନେ ବି ଭାବିବା ଦରକାର ଯେ ଆମକୁ ଫାଷ୍ଟ ସେଫ୍ଟି ପାଇଁ ଫାଷ୍ଟ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ଦରକାର। ଆଉ ଗୋଟେ ଡଙ୍ଗାରେ କାପାସିଟି ହିସାବରେ ଲୋକ ଯିବା ବି ଦରକାର। ତାଠୁ ଅଧିକ ଯାଉଛନ୍ତି। ଯେତେବେଳେ ଚିଲିକାରେ ଯିବା ସମୟରେ ଏବେ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଯେଉଁ ମାତ୍ରାଧିକ ପବନ ଯେତେବେଳେ ଅଧିକ ହେଇଯିବ, ସେତେବେଳେ ଡଙ୍ଗାର ଭାରସାମ୍ୟ ହରାଇବ, ସେତେବେଳେ ବୁଡ଼ିବାର ଚାନ୍ସ ବେଶୀ ଥିବ।
ମୁଁ ନୂଆପଡ଼ାର ବାସିନ୍ଦା ଅଛି। ଏଠି ଆମର ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ବହୁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ ଚାହୁଁଛୁ ଏଠି ଗୋଟେ ବ୍ରିଜ୍ କରିବା ପାଇଁ। ବ୍ରିଜଟା ହେଲେ ଲୋକ ବହୁତ ଉପକୃତ ହେବେ। ଏପଟ ଅଞ୍ଚଳ ଲୋକ ବହୁତ ଅସୁବିଧା ହେଉଛନ୍ତି। ଝଡ଼ ତୋଫାନରେ ଆସୁଛନ୍ତି ଡଙ୍ଗା, ଆଉ ଆମର ଭେସେଲ ବି ସମୟ ସମୟରେ ରହିଯାଉଛି ଚିଲିକାର ମଝିରେ। ଜ୍ୟାକେଟ୍ ବି ରହୁନି ପ୍ରାୟତଃ। ବର୍ତ୍ତମାନ ତ ତଳ ଦିନରେ ଗୋଟେ ଘଟଣା ଘଟିଯାଇଛି ଆମର ଯାହାଫଳରେ ସେଇଟାକୁ ବହୁତ ପ୍ରଭାବିତ କରୁଛି ବର୍ତ୍ତମାନ।
ଗଞ୍ଜାମ ଛତ୍ରପୁର ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।